ବାବା, ବାବା, ଏଇ ଏ ଗୁଗୁଲୁ, ଏଇ ଏ ଧନ, କ'ଣ କରୁଛ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ତପନ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଉ ମୋ ଧନ କହିବ ଆଜି କ'ଣ। ଧନ ବାବା, ଠିଆ ହେଲା। ଦେଖନ୍ତୁ, ସେ ମାନେ ପାଉଡ଼ର ଡବାରେ ଖେଳୁଛି। ତ ଆଜିର ସ୍ପେଶାଲ୍ ଡେଟି କ'ଣ, ମୁଁ ଆପଣମାନଙ୍କୁ ଏବେ କହିବିନି, ସେଇଟା ହେଉଛି ମାନେ ସରପ୍ରାଇଜ୍। ତ ଆପଣମାନେ ମୋ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଆଉ ଦେଖିପାରିବେ, ଜାଣି ବି ପାରିବେ ସେ ସ୍ପେଶାଲ୍ ଡେ କ'ଣ ମୋ ପାଇଁ ଆଜି। ଆଉ ଦେଖନ୍ତୁ ମୋ ଗୁଗୁଲ ବାବା, ବାବା, ଏ ବାବା, ଦେଖନ୍ତୁ କ'ଣ କରୁଛି ସିଏ। ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ଆମ ଗାଁରେ ତ ବର୍ଷା ହେଉଛି, ପୁରା କାଦୁଅ ସବୁଆଡ଼େ। ଦେଖନ୍ତୁ, ପାଉଡ଼ର ମାନେ ତା ଠିପି ଖୋଲୁନି ବୋଲି ସେ ରାଗି ଛାଟି ଦେଉଛି। ରାଗି ତଳେ ବି ଶୋଇଗଲାଣି। ବାବା, କ'ଣ ହେଲା? କ'ଣ କଲୁ ବାବା? ଇଏ କ'ଣ କରୁଛ ତମେ? ହାଁ ସୁନା ବାବା, ସୁନା ବାବା, ଏ ସୁନା ବାବା, ଏଇ ଦେଖନ୍ତୁ, ତା ପାଉଡ଼ର ତା ମାଉସୀ ତାକୁ ମାରିଦେଇଛି, କିନ୍ତୁ ତାକୁ ଲିଭେଇନି। ଦେଖନ୍ତୁ, ଆମର ଚାଲିଛି ପ୍ରସ୍ତୁତି। ଗୁଗୁଲୁ ବାବା, କ'ଣ ହଉଛି ଗୁଗୁଲି? ଦେଖନ୍ତୁ, ଆମର ଚାଲିଛି ପ୍ରସ୍ତୁତି, କାହିଁକିନା ଆଜି ହେଉଛି ସ୍ପେଶାଲ ଡେ। ଆଉ ଆମର ସବୁ ଚାଲିଛି କଥା କହୁଥିଲି। ଦେଖନ୍ତୁ, ଏଇଠି ଆମର ପୂଜା ଚାଲିଛି, ମୋ ପୁଅର ସତ୍ୟନାରାୟଣ ପୂଜା। ଯେହେତୁ ମାନେ ଦେଖନ୍ତୁ, ବାହାରେ ପୁରା କାଦୁଅ, ତ ବର୍ଷା ବି ହେଉଛି, ସେଥିପାଇଁ ଆମର ଏଇଠି ଚାଲିଛି ବାରଣ୍ଡାରେ। ନନା ପୂଜା ଆରମ୍ଭ କରିନାହାନ୍ତି। ଆଉ ଏଠି ବାବୁ ଠିଆ ହେଇଛି, ଅନ୍ଧାର ହେଇଛି, ମାନେ ଭଲସେ ହେଇନି, କାହିଁକିନା ଯେହେତୁ ବର୍ଷା ପାଗ, ସେଥିପାଇଁ। ଆଉ ଏଠି ଦେଖନ୍ତୁ ମୋ ଧନ ବାବା। ଏଇଲୋ ମୋ ବାବା, ଚକୋଲେଟ୍ ପଡ଼ିଗଲା, ଧର ଧର। ମୋ ବାବା ରେଡ଼ି। ଦେଖନ୍ତୁ, ଆଜିର ସେଲିବ୍ରେସନ୍ ପୁରା ଗ୍ରାଣ୍ଡ ହେବ, କାହିଁକିନା ଏଇଟା ଆମେ ଗାଁରେ ପାଳନ କରୁଛୁ। ତ ଦେଖନ୍ତୁ।
ତାପରେ ବରୁଣ ଦେବତା ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ନମଃ। ଇନ୍ଦ୍ରାଦି ଦଶ ଦିଗପାଳ ଆବାହମି ଅତ୍ରାଗତ ଆସନ ପାଦାସନ ପାଦ୍ୟଂ ନମଃ ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ସ୍ୱାହା, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ସର୍ବ ଉପଚାରାଦି ପଞ୍ଚାମୃତ ନୈବେଦ୍ୟଂ ସମର୍ପୟାମି। ପରେ ନବମହାରାୟ ନମଃ। ନବମହାରାୟ ଆବାହମି ଅତ୍ରାଗତ ଆସନ ପାଦାସନ ପାଦ୍ୟଂ ଅର୍ଘ୍ୟଗନ୍ଧ ଧୂପ ଧୂପୋହମ। ପରେ ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ଆବାହମି। ଗ୍ରାମ ଦେବତାୟ ଅତ୍ରାଗତ ଗ୍ରାମ ଦେବତା ସମର୍ପୟାମି। ଓಂ ଭୂର୍ ବେନି ବାରୁସରେ ବେନି ନାରୀ ଶୋଭନ ପାଞ୍ଚଜନ କଙ୍କୁନାଦ ପଦ ନାମେ ପଦ୍ମ।
ଦେଖନ୍ତୁ, ନନା ପାଠ କରୁଛନ୍ତି, ପୂଜା ଚାଲିଛି। ୟା ପରେ ଆମର କେକ୍ କଟା ହବ, ମାନେ ପୁରା ମେନ୍ ସେଲିବ୍ରେସନ୍। ଆଉ ବର୍ଷା ପାଗ ଯେହେତୁ, ତ ଏତେ ଖାସ୍ ବି ହବନି। ଆଉ ଯାହାର ବାର୍ଥଡେ, ସେ ତ ଅଲରେଡ଼ି ଶୋଇପଡ଼ିଛି। ଦେଖନ୍ତୁ, ସତ୍ୟନାରାୟଣ ବହି ପଢୁଛନ୍ତି ନନା।
ବାମନ ରୂପରେ ତାର ଦ୍ୱାର ପ୍ରବେଶ ଇଚ୍ଛା ଥିଲେ ପୁତ୍ର ପାଅ।
ନାରାୟଣ ବନ୍ଦନା ଚରଣ ଦେଇ ରଖନ୍ତୁ 10 ମାସ ଦିନ, ଶିର କାଟିବେ ଗର୍ଭରୁ ଲଭିଲେ ଜନମ। ସତ୍ୟ କଥା ବୋଲି ରାଜା ବେଗେ ଆଦେଶିଲେ, ସଂଖ୍ୟା କରି କେ କହିବ ବନ୍ଦୀ ଦୁଃଖ ଭଲେ। ଷଡ଼ ମାସ ଗତେ ଯହୁଁ ସପ୍ତ ମାସ ହେଲା, ସ୍ୱାଦ ଦ୍ରବ୍ୟ ଗୋପନରେ ଦାସୀ ପରସିଲା। ହକାରି କହିବ କିସ ଗର୍ଭର ବେଦନା, ହନ୍ତସନ୍ତ ହେବା କଥା କର୍ମେ ଅଛି ସିନା। ବୁଦ୍ଧିହୀନ ରାଜା ମତେ ଏତେ ଦଣ୍ଡ ଦେଲେ, ଖେପିବାକୁ ଦେଇ ଧାତା ରଖିବୁ କି ହେଳେ। ହେଳା ତେଜି ନାରାୟଣ ମତେ ରକ୍ଷା କର। ହରିଣୀକୁ ରଖିଥିଲ କାନନ ମଧ୍ୟର, ଷଡ଼ 4 ମାସ ଯୋଉ ହୋଇଲା ପୂରଣ। ସନ୍ତର୍ପଣେ ଗର୍ଭ କଷ୍ଟ ନ ସହଇ ଜାଣ। ଶୂନ୍ୟରୁ କୌପିନୀ ଏକ କଦଳୀ ପଡ଼ିଲା, ଶୂନ୍ୟବାଣୀ ହେଲା ଜମା ଗର୍ଭକୁ ଖେପିଲା। ସନ୍ଧ୍ୟା ପରେ ନିଶା କାଳ କଲା ଗରଜନ, ସଙ୍କଟାପନ୍ନ କାଳରେ ପ୍ରଭୁ ହେଲେ ଜନ୍ମ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ସନା ବାକ୍ୟ କହିଲେ ଝିଅ ମୋର ଶୁଣ, ରାଜା ଆଦେଶ ନିମିଷେ ପାଳିବା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦେ ବସି, ଯାଚ ଜ୍ଞାପନରେ ପ୍ରଭୁ ପ୍ରବେଶିଲେ ଆସି। ମୁହିଁ ତୋର ପୁଅ ଅଟେ ତୁହି ମୋ ଜନନୀ, ମାୟା ରୂପେ କ୍ଷୀର ପାନ କଲେ ଚକ୍ରପାଣି। ଭୋଜ୍ୟ ଦ୍ରବ୍ୟ ଦେଇ ପ୍ରଭୁ ମାୟାରେ ନବର, ଭରି ଦେଇ ଚାଲି ଗଲେ ମନ୍ତ୍ରୀ ବରପୁର। ବୈଷ୍ଣବ ମାୟାରେ ପ୍ରଭୁ ତାର ପୁତ୍ର ମାରି, ବୋବାଳି ଛାଡ଼ି ରୋଦନ୍ତି ମନ୍ତ୍ରୀ ପୁତ୍ର ଧରି। ଆ ଫକୀର ରୂପରେ ପ୍ରଭୁ।
ଚାଲିଛି ଏଠି ସଜାସଜି, ଦେଖନ୍ତୁ।
ନମାମି ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ଯତ୍ପୂଜିତ ମୟା।
ଦେଖନ୍ତୁ, ଫାଇନାଲି ସରିଲାଣି।
ଏ ମୋ ଜାମାଟା କୋଉଠି ରଖିଦିଅନି ରେ?
ଫାଇନାଲି ଆମର ଡେକୋରେସନ୍ ସରିଯାଇଛି। ଆଉ ଏଇଟା ହେଲା ଫାଇନାଲି ଆମର ଡେକୋରେସନ୍ ସରିଯାଇଛି। ଆଉ ଦେଖନ୍ତୁ।
ଯାଉନୁ, କେକ୍ କାଟିବୁ ଯା। କେକ୍ କାଟିବୁ ଯା।
ଦେଖନ୍ତୁ।
ବାବା ମୁଣ୍ଡ ପିନ୍ଧ। ଧନ ଟିକେ ଧନ ପିନ୍ଧେଇ ଦେ।
ଦଉନ, ମୁଁ ପିନ୍ଧେଇବି। ଧନ।
ନା ନା। ସେ କହିଲେ ଫଟେଇବୁ ନା।
ଇଏ ନା ସୂତା ଦେଖିକି ନବୁ।
ଏଟା ସୂତା ନାହିଁ।
ଆଉ କି କ୍ୟାଣ୍ଡେଲ
ମହମବତୀ ଲଗେଇବା ନାଗି ବାବୁ ଦେଲା।
ଏଟା କାଇଁ ଫୁଟିବ?
ଏଟା ଠୁ ଠୁ ହବ।
ହଁ, ଆମର ହଉଛି କଣ?
Cake, happy birthday. Aditya.
ମୋ ବାବାର କେତେ ସାରା ଗିଫ୍ଟ।
ଦେଣ୍ଡିଆ ବାବୁ।
କେତେ ବାବା, ବାବା ଟିକେ କୁହ। ଛୁନା ବାବା, ଏ ଛୁନା ବାବା। ମୋ ବାବା ନିଦରୁ ଉଠିଛି, ସେ ସେଥିପାଇଁ କିଛି କହୁନି। ବହୁତ ଘ ଘା ଭିତରେ ମୁଁ ଆଉ କିଛି ବି କହିପାରୁନି।
ବାବା, ଗୁଡ଼ କାଟିଦିଅ, ଗୁଡ଼ କାଢ, କାଟିଦିଅ, ଟେକିଦିଅ।
ଭଲ ହେଇଛି ନା? ଭଲ ହେଇଛି, ଭଲ ଲାଗୁଛି।
ତାପରେ ଆଳୁ।
ବାବା, କଣ ଖାଉଛ ଲୋ?
ରାଗ ହେଇଛି।
ବାବା, କଣ ଖାଉଛୁ?
ଚକୁଡ଼ି, ଚୋପା କାଢିକି ହାତ ଚକୁଡ଼ି ଦେ।
ବି ବସିକି ଖାଉଛି। ବାବା, ବାବା, ଏ ବାବା। ଏଠି ସବୁ ପିଲାମାନେ ଖାଉଛନ୍ତି। କିଏ?